ବିକମ୍ ଫାର୍ଷ୍ଟ ଇୟର୍ କିମ୍ବା +3 ଫାର୍ଷ୍ଟ ଇୟର୍ କମର୍ସର ଯେଉଁ ବହି ଅଛି, ଫାର୍ଷ୍ଟ ସେମିଷ୍ଟାର ପାଇଁ ଚାରିଟା ବହି ଅଛି: EVS, economics, financial accounting and economics। ଏଇ ଚାରିଟି ବହିର ରିଭ୍ୟୁ ମୁଁ ଆଜି କରିବି। ମୋର ଭିକେ ପବ୍ଲିକେସନ୍ର ଅଛି। ଆଉ ଭିକେ ପବ୍ଲିକେସନ୍ ଏବଂ କଲ୍ୟାଣୀ ପବ୍ଲିକେସନ୍ ମୁଖ୍ୟତଃ ଆମ ଓଡ଼ିଶାରେ ଚାଲିଥାଏ। ତ ମୁଁ ଆଜି ତା'ର ରିଭ୍ୟୁ କରିବି। ପ୍ରଥମେ ଏଇଟା ହେଉଛି ଫାଇନାନ୍ସିଆଲ ଆକାଉଣ୍ଟିଂ ବହି। ଏଇଟା ଟିକେ ମୋଟା ବହି ଭିକେ ପବ୍ଲିକେସନ୍ର। ଏଇଭଳିଆ ଦେଖାଯାଏ ବହିଟା, ଏତିକି ମୋଟା, ବହୁତ ମୋଟା ଅଛି ଆକାଉଣ୍ଟିଂ ବହିଟା। ଏଇଟା ହେଉଛି ଇକୋନୋମିକ୍ସ ବହି, ମାଇକ୍ରୋ ଇକୋନୋମିକ୍ସ। ଆମ ଫାର୍ଷ୍ଟ ସେମିଷ୍ଟାରରେ ମାଇକ୍ରୋ ଇକୋନୋମିକ୍ସ ଅଛି। ଏଇଟା ଟିକେ ପତଳା ବହି ଏବଂ ବହୁତ ସୁନ୍ଦର ଦେଖିବାକୁ, ଭିକେ ପବ୍ଲିକେସନ୍ର। ତାପରେ ହେଉଛି ବିଜନେସ୍ ଲ। ବିଜନେସ୍ ଲ ଏଥର ଆମର ନୂଆ +3ରେ ଆସିଛି। ବିଜନେସ୍ ଲ ବହିଟି ଏମିତି ଦେଖାଯାଏ, ଅଳ୍ପ ମୋଟା ଏ ବହିଟା, ଦେଖିପାରିବେ, ଟିକେ ବେଶୀ ନୁହେଁ, ଅଳ୍ପ ମୋଟା। ଲାଷ୍ଟ ବଟ୍ not list, ଏଟା ହେଉଛି ଆମର EVS, ମାନେ ଏନଭାରମେଣ୍ଟାଲ ସାଇନ୍ସ। ଏଇ ପାଠଟି ଆମ କମର୍ସରେ ନୂଆ ଆସିଛି, ମାନେ +3ରେ। ଏଇଟା ହେଉଛି ସାଇନ୍ସ ପିଲାଙ୍କ ପାଠ, କିନ୍ତୁ ଆମର ଏଥର କମର୍ସରେ ଆସିଛି। ଏଇଟା ଟିକେ ବହୁତ କମ୍, ଏଇଟା ବହୁତ ପତଳା, ଏତେ ମୋଟା ନୁହେଁ।